ତ ଆଜି ଟିକେ ଅଲଗା ଜାଗାରେ ବସିକି ଭିଡ଼ିଓ ବନାଉଛି। ଯେମିତିକି ଆପଣ ଜାଣିଥିବେ, ଏୟାରଟେଲରେ ଆଗରୁ ₹49 ବାଲା ଗୋଟେ ରିଚାର୍ଜ ପ୍ଲାନ୍ ଥିଲା। ତାପରେ ଏୟାରଟେଲ୍ ତାକୁ ବନ୍ଦ କରିଦେଲା। ମିନିମମ୍ ବର୍ତ୍ତମାନ ଏୟାରଟେଲରେ ରିଚାର୍ଜ କରିବା ପାଇଁ ଆପଣଙ୍କୁ ₹155 ରହୁଛି। କିନ୍ତୁ ଏବେ ଏୟାରଟେଲ୍ ପୁଣି ଥରେ ତା ୟୁଜରମାନଙ୍କ ପାଇଁ 49 ଟଙ୍କିଆ ପ୍ଲାନ୍ଟି ନେଇ ଆସିଛି। କିନ୍ତୁ ଆଉ ଆଗ ଭଳିଆ ସେ 49 ଟଙ୍କିଆ ପ୍ଲାନ୍ଟି ନାହିଁ। ସେ ପ୍ଲାନ୍ରେ ପୁରା ପରିବର୍ତ୍ତନ କରିଦିଆଯାଇଛି। କ'ଣ ପରିବର୍ତ୍ତନ କରିଦେଇଛି? ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ଅଛି ଆଉ ଯଦି ଆପଣ 49 ଟଙ୍କାର ଏଇ ଯେଉଁ ନୂଆ ରିଚାର୍ଜ ପ୍ଲାନ୍ଟି ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିନ୍ତୁ କିଛି ଦିନ ପୂର୍ବରୁ ଏମିତି ଏକ ଜିନିଷ ହେଲା, ଯାହାକି ଆପଣ ଆପଣଙ୍କ ସିମ୍କୁ ଆକ୍ଟିଭେଟେଡ୍ ରଖିବା ପାଇଁ ଆପଣଙ୍କୁ ପଇସା ପକେଇବାକୁ ପଡ଼ିଲା। ତାପରେ ସିମ୍ କମ୍ପାନୀ ବାଲା ବହୁତ ସାରା ତାଙ୍କର ଲୋଏଷ୍ଟ ରିଚାର୍ଜ ପ୍ଲାନ୍କୁ ବନ୍ଦ ହିଁ କରିଦେଲେ। ଆଉ ଏମିତି ବି ଜିନିଷ ଆସିଲା, ଯଦି ଆପଣ 10 ଟଙ୍କିଆ, 20 ଟଙ୍କିଆ ରିଚାର୍ଜ କରିବେ, ଆପଣ ବାଲାନ୍ସ ତ ଆସିବ, କିନ୍ତୁ ଆପଣ କଥା ହେଇପାରିବେନି। କାହିଁକିନା ଆପଣ ସିମ୍କୁ ଆକ୍ଟିଭେସନ୍ ରଖିବା ପାଇଁ, ମାନେ ସିମ୍କୁ ଆକ୍ଟିଭେଟେଡ୍ ରଖିବା ପାଇଁ ଆପଣଙ୍କୁ ଏକ୍ସଟ୍ରା ଗୋଟେ ରିଚାର୍ଜ କରିବାକୁ ପଡ଼ିଲା। ତାପରେ ପରେ ଏୟାରଟେଲ୍ କଥା କହୁଛି। ଏୟାରଟେଲ୍ର ₹49 ବାଲା ଯେଉଁ ରିଚାର୍ଜ ପ୍ଲାନ୍ ଥିଲା, ସେ ପ୍ଲାନ୍ଟି ଟୋଟାଲ ବନ୍ଦ ହେଇଗଲା। ତ ବର୍ତ୍ତମାନ ଏୟାରଟେଲ୍ର ₹49 ବାଲା ରିଚାର୍ଜ ପ୍ଲାନ୍ ପୁଣି ଥରେ ଆସିଯାଇଛି। ଆଉ ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଜଣେଇ ଦେଉଛି। ଏବେ ଯଦି ଆପଣ ଆପଣଙ୍କ ଏୟାରଟେଲ୍ ସିମ୍ରେ ₹49 ବାଲା ରିଚାର୍ଜ କରିବେ ନା, ତାହେଲେ ଏଥିରେ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ? ବର୍ତ୍ତମାନ ଆପଣଙ୍କୁ ଏଥିରେ ଭ୍ୟାଲିଡିଟି ମିଳିବ ଗୋଟିଏ ଦିନର, ୱାନ୍ ଡେର ଭ୍ୟାଲିଡିଟି ମିଳିବ। ଆଉ ଏଥିରେ ଆପଣଙ୍କୁ 6 ଜିବିର ଇଣ୍ଟରନେଟ୍ ଡାଟା ମିଳିବ। ଯେମିତିକି ଆପଣ ଆଡ଼ନ୍ ଡାଟା ପ୍ଲାନ୍ କହନ୍ତି, ଇଏ ସେଇଭଳି ପ୍ଲାନ୍ ଆସିଛି। ମାନେ ଆପଣଙ୍କୁ ଏଥିରେ ନା କଲିଂ, ନା ବାଲାନ୍ସ, ନା SMS, ଏଗୁଡ଼ା କିଛି ରହିବନି। ଯଦି ଆପଣ ଗୋଟେ ଅଲରେଡ଼ି ପ୍ୟାକ୍ ୟୁଜ୍ କରୁଛନ୍ତି, ଆପଣଙ୍କ ଡାଟା ସରିଗଲା, ସେତେବେଳେ ଆପଣ ଚାହିଁଲେ ଆଡ଼ନ୍ ପ୍ଲାନ୍ ନେବା ପାଇଁ ଏ ପ୍ଲାନ୍କୁ ୟୁଜ୍ କରିପାରିବେ। ₹49 ରିଚାର୍ଜ କଲେ ୱାନ୍ ଡେ ଭ୍ୟାଲିଡ୍ ରହିବ ଆଉ 6 ଜିବିର ଡାଟା ଆପଣଙ୍କ ନମ୍ବରରେ ଆଡ଼୍ ହେଇଯିବ।